ଏହି ଝିଅକୁ ପ୍ରେମ କରୁଥିଲେ ପୋଲିସ ବାବୁ। ପ୍ରେମ କଲେ, ଝିଅ ସହିତ ରାତି କାଟିଲେ, ବାରମ୍ବାର ଶାରୀରିକ ସମ୍ପର୍କ ରଖି ଝିଅର ଇଜ୍ଜତ ମଧ୍ୟ ନେଲେ। କିନ୍ତୁ ଏବେ ପ୍ରେମ କରି ଝିଅକୁ ପୋଲିସ ବାବୁ ଅଧାରୁ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ବସିଥିବା ଏହି ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ। ଘରର ବଢ଼ିଲା ଝିଅ ଥିଲା, ପୋଲିସ ବାବୁକୁ ଦେଖି ପ୍ରେମ କଲା। କିନ୍ତୁ ଶେଷରେ ଏହି ପୋଲିସ ବାବୁ ଝିଅକୁ ପ୍ରେମ କରି ଝିଅର ଇଜ୍ଜତ ନେଇ ଶେଷରେ ଅଧା ରାସ୍ତାରେ ଛାଡ଼ିଦେଲା। ହଁ ଆଜ୍ଞା, 2017 ମସିହାରେ ଯୁବତୀ ଜଣକ ପାଠ ପଢ଼ୁଥିଲେ। ସେତିକି ବେଳେ ଏହି ପୋଲିସ ବାବୁ ଜଣକ ପୋଲିସର ଟ୍ରେନିଂ ନେଉଥିଲେ। ଆଉ ତା ଭିତରେ ସେତେବେଳେ ଏହି ପୋଲିସ ବାବୁ ଏବଂ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଯୁବତୀକୁ ପ୍ରଥମେ ପୋଲିସ ବାବୁ ଜଣକ ପ୍ରେମର ପ୍ରସ୍ତାବ ଦେଇଥିଲେ। ଯୁବତୀ ପୋଲିସ ବାବୁ ଦେଖି ଯୁବକଙ୍କ କଥାରେ ରାଜି ହୋଇଯାଇଥିଲେ। ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ପରେ ଆରମ୍ଭ ହୋଇଥିଲା ଶାରୀରିକ ସମ୍ପର୍କ। ଯେତେବେଳେ ଇଚ୍ଛା ହେଉଥିଲା, ପୋଲିସ ବାବୁ ଯୁବତୀଙ୍କ ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। ଏମିତିକି ମନ୍ଦିରରେ ବିବାହ କରିଥିବା କଥା ମଧ୍ୟ ଯୁବତୀ ଜଣକ କହିଛନ୍ତି। କିନ୍ତୁ ତାପରେ ଯେତେବେଳେ ପୋଲିସ ଟ୍ରେନିଂ ସରିବା ପରେ ଯୁବକଙ୍କ ଚାକିରି ହେଇଥାନ୍ତା, ସେତେବେଳେ ଯୁବକ ଯୁବତୀଙ୍କୁ ସ୍ତ୍ରୀ କରି ଘରକୁ ନେଇଥାନ୍ତେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି କୁଆଡ଼େ ଆଜି ଅଧାରେ ରହିଯାଇଛି। ଆଉ ଯୁବତୀଙ୍କୁ ପ୍ରେମ କରି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଯୁବତୀଙ୍କ ଇଜ୍ଜତ ଲୁଟିଲା ପରେ ଏବେ ଯୁବତୀଙ୍କୁ କୁଆଡ଼େ ପୋଲିସ ବାବୁ ଅଧା ରାସ୍ତାରେ ଛାଡ଼ି ଦେଇଛନ୍ତି। ହଁ ଆଜ୍ଞା, ଏ ପୋଲିସ ବାବୁଙ୍କ ନାଁ ହେଉଛି ବିଜୟ କୁମାର ସାହୁ, ଯିଏକି ପୋଲିସ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ଆଉ ଏମିତି ଏତେ ବର୍ଷ ଧରି ପ୍ରେମ କରି, ଏତେ ବର୍ଷ ଧରି ଝିଅ ସହିତ ଶାରୀରିକ ସମ୍ବନ୍ଧ ରଖିଲା ପରେ ଏ ଯୁବତୀଙ୍କୁ କୁଆଡ଼େ ପ୍ରେମରେ ଧୋକା ଦେଇଛନ୍ତି। ହଁ ଆଜ୍ଞା, 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ କୁଆଡ଼େ ପାଠ ପଢ଼ୁଥିବା ବେଳେ ଏହି ତଳପଦା ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁ ସେତେବେଳେ ପୋଲିସର ଟ୍ରେନିଂ ନେଉଥିଲେ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଅନେକ ଥର ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ଆଉ ଚାକିରି ହେଲା ପରେ ଯୁବତୀଙ୍କୁ ସ୍ତ୍ରୀ କରି ଘରକୁ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଚାକିରି ହେଇଗଲା ପରେ ଯୁବକ ଏବେ ଏହି ଯୁବତୀଙ୍କୁ କୁଆଡ଼େ ଛାଡ଼ି ଦେଇଛନ୍ତି। ଆଉ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ ସିଧା ସିଧା ଏହି ପୋଲିସ ବାବୁ ଜଣକ ମନା କରୁଛନ୍ତି, ଯାହାକୁ ନେଇ ଯୁବତୀ ଜଣକ ଅଭିଯୋଗ କରିବା ପରେ ଏହି ପୋଲିସ ବାବୁଙ୍କ ସବୁ କାରନାମା ପଦାରେ ପଡ଼ିଯାଇଛି। ତେବେ ଏନେଇ ଏ ପୋଲିସ ବାବୁଙ୍କ ବିରୁଦ୍ଧରେ ବାଲିଆପାଳ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିବା ବେଳେ ଯୁବତୀଙ୍କ ଅଭିଯୋଗ କ୍ରମେ ଆଜି ପୋଲିସ ଏହି ପୋଲିସ ବାବୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ବାକି ରହିଲା, ଏମିତି ଯୁବତୀଙ୍କୁ ପ୍ରେମ କରି ଯୁବତୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖି ଏମିତି ଅଧା ରାସ୍ତାରୁ ଛାଡ଼ି ଦେଇଥିବା ଏହି ପୋଲିସ ବାବୁଙ୍କୁ କୋର୍ଟ କେଉଁଭଳି ଦଣ୍ଡ ଦେଉଛନ୍ତି, ଆଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। କ'ଣ ସବୁ ସମାଧାନ ହେଲା ପରେ ପୋଲିସ ବାବୁ ଯୁବତୀଙ୍କୁ ଗ୍ରହଣ କରିବେ ନା ପୁଣି ଥରେ ଆଉ କୌଣସି ମାମଲା ସାମ୍ନାକୁ ଆସିବ? ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏବନ ଓଡ଼ିଆ।